ମହାରାଷ୍ଟ୍ରର ଲୋନାଭଲାରେ ଗୋଟିଏ ପରିବାରର 5 ଜଣ ଭାସିଯିବା ଘଟଣାରେ ଚାଲିଛି ସର୍ଚ୍ଚ ଅପରେସନ୍। ଏବେ ଯାଏଁ ନିଖୋଜ ପରିବାରକୁ ଖୋଜାଖୋଜି କରୁଛି ପ୍ରଶାସନ। ସର୍ଚ୍ଚ ଅପରେସନରେ ଏନ୍ଡିଆର୍ଏଫ୍ର ଟିମ୍ ଲାଗିଛି। 3 ଜଣଙ୍କର ମୃତଦେହ ମିଳିଥିବା ବେଳେ ଏବେ ଯାଏଁ ଆଉ 2 ଜଣ ଏବେ ଯାଏଁ ନିଖୋଜ ରହିଛନ୍ତି। ନିଖୋଜ 2 ଜଣ ଛୋଟ ପୁଅ ଓ ଝିଅ ରହିଛନ୍ତି। ତେବେ ସେମାନଙ୍କ ସମ୍ପର୍କରେ କୌଣସି ଖୋଜ ଖବର ମିଳିପାରିନାହିଁ। ଗତକାଲି ଲୋନାଭଲାରେ ଭୁସି_ଡ୍ୟାମ୍ ନିକଟ ଜଳପ୍ରପାତରେ ଭାସି ଯାଇଛନ୍ତି ଗୋଟିଏ ପରିବାରର 5 ଜଣ। ହଠାତ୍ ବର୍ଷା ଯୋଗୁଁ ଫ୍ଲାସ୍ ଫ୍ଲଡ୍ ଆସିବାରୁ ଏମାନେ ଭାସି ଯାଇଥିଲେ। ଭୁସି_ଡ୍ୟାମ୍_ବ୍ୟାକ_ୱାଟର ନିକଟରେ ଏହି ଅଘଟଣ ଘଟିଛି। ପରିବାର ଲୋକେ ଡ୍ୟାମ୍ ନିକଟ ଏକ ଝରଣାକୁ ବୁଲିବାକୁ ଆସିଥିଲେ ଏବଂ ଏହି ସମୟରେ ପ୍ରବଳ ବର୍ଷା ଫଳରେ ଝରଣାରେ ଫ୍ଲାସ୍ ଫ୍ଲଡ୍ ହୋଇଥିଲା। ମୁମ୍ବାଇ ପ୍ରତିନିଧି ସୁରେଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, ସର୍ଚ୍ଚ ଅପରେସନ ଏବେ କେମିତି ଚାଲିଛି?
24 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ 2 ଜଣଙ୍କର ଯୋଉ କି ଛୋଟ ଶିଶୁଙ୍କର ଶବ ଏପର୍ଯ୍ୟନ୍ତ ମିଳିନାହିଁ। ବାକି 3 ଜଣଙ୍କର ଶବ ଯୋଉ ସେଠିକା ଯୋଉ ଶିବଦୁର୍ଗ ଯୋଉ ରେସ୍କ୍ୟୁ ଟିମ୍ ଅଛି, ଯୋଉମାନେ ପାହାଡରେ ଟ୍ରେକିଂ କରନ୍ତି, ସେମାନେ ବହୁତ କଡା ମେହନତ ପରେ 3 ଜଣଙ୍କ ଶବ ବାହାର କରିଥିଲେ। ତା ସଙ୍ଗେ ସଙ୍ଗେ ଏବେ ଏନଡିଆରଏଫ ଟିମ୍ ବି ଜଏଣ୍ଟ ହେଇଯାଇଛନ୍ତି ଆଉ ଏପର୍ଯ୍ୟନ୍ତ ସର୍ଚ୍ଚ ଚାଲିଛି। କିନ୍ତୁ ନିଶ୍ଚିତ ବର୍ଷା ଚାଲିଛି ଆଉ ତାର ପ୍ରଭାବ ଯୋଉ ଲୋନାବାଲାର ଯୋଉ ଇଏ ପର୍ଯ୍ୟଟନ ସ୍ଥଳ ଇଏ ହଉଛି, ଏଠି ବିଭିନ୍ନ ଜାଗାରୁ ସମସ୍ତେ ଏଠି ଆସନ୍ତି। କିନ୍ତୁ ସୁରକ୍ଷା ଯଦି ସେଠି ଦେଖିବା, କୌଣସି ପ୍ରକାର ରାଜ୍ୟ ସରକାର ତରଫରୁ କୌଣସି ପ୍ରକାର ଯୋଉ କି ଇଏ ପର୍ଯ୍ୟଟନ ସ୍ଥଳ ହେଲେ ବି କୌଣସି ପ୍ରକାର ସୁରକ୍ଷା ଇନ୍ତଜାମ କରାନଥିଲା। ଯୋଉ କି ତା ପଛପଟରେ ଯୋଉ ବଡ ଝରଣା ଅଛି, ଯୋଉ କି କାଲି ଯୋଉ ଭିଡିଓ ଦେଖିପାରୁଥିବେ, ଯୋଉ କି ଏ ଭିଡିଓ ଯେତେବେଳେ ଝରଣା ପହଞ୍ଚିଛନ୍ତି ସେତିକିବେଳେ ଯୋଉ କି ବନ୍ୟା ଭଳିଆ ସୁଅ ଭଳିଆ ଆସିଛି ପାହାଡ ଉପରୁ, ଦି ତରଫରୁ ଆସିଲା ପରେ ସେ ଭସେଇ ନେଇ ପଳେଇଛନ୍ତି।
କିନ୍ତୁ ସୁରେଶ, ଯେତେବେଳେ ମୁମ୍ବାଇରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ଏଭଳି ସ୍ଥିତିରେ ଯେତେବେଳେ ବୁଲିବା ପାଇଁ ଆସୁଛନ୍ତି ଲୋନାଭଲା ଏବଂ ସେଭଳି ସ୍ଥାନକୁ, ତ କେମିତି ସେଠାରେ ବ୍ୟବସ୍ଥା ଆପଣ ଦେଖୁଛନ୍ତି? କିଭଳି ଭାବରେ ସେଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବ୍ୟବସ୍ଥା କରାଯାଇଥାଏ ଏବଂ କାଲି କଣ ଘଟିଥିଲା?
ନିଶ୍ଚିତ ଇଏ ସବୁ ମୌସମ ବିଭାଗ ତରଫରୁ ଦେଖିବାକୁ ଗଲେ 5 ଦିନ ହେଲା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପୁନା, କୋକନ, ମୁମ୍ବାଇ ସବୁ ଜାଗାରେ ଜାରି କରାଯାଇଛି। କଣ୍ଟିନ୍ୟୁ ବର୍ଷା ରହି ହେଉଛି, ବର୍ଷାର ପ୍ରଭାବ ବି ରହିଛି। କିନ୍ତୁ ଏ ଲୋନାୱାଲା ଯୋଉ ଜାଗା, ଇଏ ହଉଛି ଭୁସି_ଡ୍ୟାମ୍, ଇଏ ହଉଛି ସବୁଠାରୁ ଯୋଉ କି ପର୍ଯ୍ୟଟନ, ଏଠୁ ରାଜ୍ୟର ସବୁ ବିଭିନ୍ନ ଜାଗାରୁ ସବୁ ପର୍ଯ୍ୟଟନ ସ୍ଥଳକୁ ଆସନ୍ତି। ଏଠି ଭୁସି_ଡ୍ୟାମରେ ଆଉ ଲୋନାୱାଲା ଯୋଉ ଖଣ୍ଡାଲା, ଇଏ ଏଠି ରହିକିରି ଯୋଉ କି ମଜା ନିଅନ୍ତି। କିନ୍ତୁ ନିଶ୍ଚିତ ଏଠି ଦେଖିବାକୁ ଗଲେ ସରକାର ତରଫରୁ କୌଣସି ପ୍ରତ୍ୟେକ ବର୍ଷ କିଛି ନା କିଛି ଦୁର୍ଘଟଣା ହୁଏ। ଗତ ବର୍ଷ ବି ଦେଖିବା ଯଦି ଆ ଦେହରେ ଏଇଭଳି ଭାବରେ ଘଟଣା ହେଇଥିଲା, କିନ୍ତୁ ତା ସତ୍ତ୍ୱେ ବି ସରକାର ତରଫରୁ କୌଣସି ପ୍ରକାର ସେଠି ଇନ୍ତଜାମ କରାଯାଉନଥିବାରୁ ଏ ଘଟଣା ଘଟୁଛି। କାଲି ଯେମିତି ଅନସାରୀ ପରିବାର ଯୋଉକି ପୁନାର ଯୋଉ ହଡପସର ରହୁଛନ୍ତି, ସେମାନେ ବି ଆସିଥିଲେ ସେଇଭଳି ଭାବରେ, କିନ୍ତୁ ସେମାନେ ପଛପଟକୁ ଯାଇ ଝରଣା ପାଖରେ ଯାଇ ବସିଥିବା ବେଳେ ଅଚାନକ ପାଣି ଆସିଯାଇଛି। ତ ତା ସାଙ୍ଗରେ ସେ ପଥରରେ ସ୍ଲିପ୍ ହେଇକି ଖସିକି ପଳାଉଛନ୍ତି, ଯୋଉ କି ଦେଖିପାରୁଥିବେ। ତା 3 ଜଣଙ୍କର ଶବ ଉଦ୍ଧାର ହେଇଛି, ଏପର୍ଯ୍ୟନ୍ତ 2 ଜଣ ନିଖୋଜ ଅଛନ୍ତି, ଯାହାକୁ ସର୍ଚ୍ଚ ଅପରେସନ ଚାଲିଛି।
ଓକେ, ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ଯାହା ସୁରେଶ ଆପଣ କହିଲେ। ଏବଂ ଇଏ ଯୋଉ 5 ଜଣଙ୍କ କଥା କୁହାଯାଉଛି, ଯେଉଁ 2 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିନାହିଁ, ସେମାନେ 2 ଜଣ ଶିଶୁ ବୋଲି କୁହାଯାଉଛି, ବାକି 3 ଜଣଙ୍କର ପରିଚୟ କଣ?
ବାକି 3 ଜଣ ଯୋଉ କି ଇଏ ପୁନାର ହଡପସରରେ ଇଏ ଯୋଉ କି ଅନସାରୀ ଫ୍ୟାମିଲି, ଇଏ ତାଙ୍କର 13 ବର୍ଷର ପୁଅ ଆଉ ଝିଅ, ତାଙ୍କର ଆଉ ଦିଟା ପୁଅ ଦିଟା ଝିଅ ସାଙ୍ଗରେ ସିଏ ଆସିଥିଲେ, ଯୋଉ ଏଠି ଲୋନାୱାଲା ଆସିଥିଲେ, ଯୋଉ କି ଘଟଣା ଘଟିଥିଲା। ଆଉ ନିଶ୍ଚିତ ଆ ଉପରେ ଏବେ ପୋଲିସ ଏବେ ଯେପର୍ଯ୍ୟନ୍ତ ସବୁ ପୁରା ଉଦ୍ଧାର ନ ହେଇଛି, ପୋଲିସ ଇନଭେଷ୍ଟିଗେସନ କରାଯିବ।
ଓକେ, ଧନ୍ୟବାଦ ସୁରେଶ ଦାସ, ଆମର ପ୍ରତିନିଧି ଫୋନ ଲାଇନ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ। ତେବେ ପୁନେ ଜିଲ୍ଲାପାଳ ସୁଭାଷ ଦେବାସେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
Rescue operation was started yesterday afternoon, and we were successful in recovering 3 bodies, but 2 bodies of missing children are still we have not yet found. It's continuously raining since, because the yesterday night around 7:30 the rescue operation was stopped because of the safety of the divers. And early in the morning today again at 8 o'clock we have started it. So INS Shivaji divers are now basically finding, Shivdurga volunteers also trying their best to recover the bodies. And the search is on.
But because it's raining, the water level is rising and it's quite windy also. So there are problems, there are definitely hazard, the rescue operation it gets interrupted. It's difficult also, but we'll definitely recover those two bodies.